ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କଂସାରୀଗୁଡ଼ାଠାରେ ହୀଣ୍ଡାଲକୋ କମ୍ପାନୀ ମୁଖ୍ୟ ଫାଟକଠାରେ କମ୍ପାନୀ ବିରୋଧରେ ଶତାଧିକ ଜମିହରା ବିସ୍ଥାପିତ ଲୋକେ ଏକ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସ୍ଥାପନା ହେଉଥିବା ଆଦିତ୍ୟ ବିର୍ଲା ଗ୍ରୁପ ହୀଣ୍ଡାଲକୋ କାରଖାନା ଚତୁଃପାର୍ଶ୍ୱରେ ଜମିହରା ବିସ୍ଥାପିତ ଲୋକଙ୍କୁ ଭୁଆଁ ବୁଲାଉଥିବା ଲୋକେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଦୀର୍ଘ 28 ବର୍ଷର ପ୍ରତିଶ୍ରୁତି କେବେ ପୂରଣ ହେବ? ଯୋଗ୍ୟତା ଭିତ୍ତିକ ନିୟୋଜିତ କେବେ ପୂରଣ କରିବେ? ସ୍ୱପ୍ନ ଦେଖାଇ ଚାଲିଛି ହୀଣ୍ଡାଲକୋ କାରଖାନା। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ହେଲେ ବାସ୍ତବିକରେ କୌଣସି କାର୍ଯ୍ୟ କରିନଥିବା ଆରୋପ ଆଣିଛନ୍ତି ଅଞ୍ଚଳର ଶତାଧିକ ବିସ୍ଥାପିତ ପରିବାର ଲୋକେ। ଶାଗ ମାଛ ଦରରେ ଜମି ଟେକିଦେଲେ ଅଞ୍ଚଳବାସୀ। ଅଞ୍ଚଳରେ ପୁଣି ଏକ କାରଖାନା ସ୍ଥାପନ ହେଲେ ଅଞ୍ଚଳର ଉନ୍ନତି ହେବ, ଲୋକଙ୍କ ଆର୍ଥିକ ସ୍ଥିତି ସୁଧୁରିବ, ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେବ, ରୋଜଗାର ମିଳିଲେ ଦାଦନ ଦୁଃଖ ଦୂର ହେବ। ଏହିଭଳି ଅନେକ ସ୍ୱପ୍ନ ଦେଖିଥିଲେ ଜମିହରା ବିସ୍ଥାପିତ ଓ ଅଞ୍ଚଳବାସୀ। ବର୍ତ୍ତମାନ ଅନେକ ହତାଶ ପରେ ଆଜି ପୁଣି ବିସ୍ଥାପିତମାନଙ୍କୁ ତୁରନ୍ତ ଯୋଗ୍ୟତା ଅନୁଯାୟୀ କାର୍ଯ୍ୟାଦେଶ ଦିଆନଗଲେ କାରଖାନାର ମୁଖ୍ୟ ଫାଟକରୁ ଓହରିବୁ ନାହିଁ ବୋଲି ଲୋକେ ଯୁକ୍ତି ବାଢ଼ିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଏହିଭଳି ବର୍ଷ ବର୍ଷ ଧରି ନିଜ ପ୍ରତିଶ୍ରୁତିରୁ ରକ୍ଷା କରୁନଥିବା ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ହୀଣ୍ଡାଲକୋ କାରଖାନା ସିଇଓ ମଜହର ବେଗଙ୍କ ବୟାନରେ ଅଞ୍ଚଳବାସୀ ନା କାରଖାନା କର୍ତ୍ତୃପକ୍ଷ ତାଳି ମାରୁଛନ୍ତି, ତେବେ ଆପଣମାନେ ଏହାର ସତ୍ୟାସତ୍ୟକୁ ଅନୁମାନ କରିପାରୁଥିବେ। ଅଞ୍ଚଳର ଯୁବବର୍ଗଙ୍କୁ ରୋଜଗାର ଯୋଗାଇବା ପାଇଁ ଏ ଲଢ଼େଇ ଜାରି ରହିବ ବୋଲି ଗଣଧାରଣା ବସିଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।